ରିୟା, ତୁ ପା କହୁଥିଲୁ ତୋର କ'ଣ ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର ଅଛି? କାଇଁ କୋଉଠି କେହି ତୋ ସାଙ୍ଗମାନେ ଦେଖାଯାଉନାହାନ୍ତି।
ଦିଦି, ଏଇଥରକୁ ନେଇ ପୁରା 10 ଥର ହେଇଗଲା ତୁ ମତେ ସମାନ ପ୍ରଶ୍ନ କରିଚାଲିଛୁ, ଆଉ ମୁଁ ବି ତତେ ଗୋଟେ ସେମ୍ ଆନ୍ସର ଦଉଛି। ଆଉ ଦେଖ ଦିଦି, ମତେ ରିପିଟେସନ୍ ଜମା ପସନ୍ଦ ନୁହଁ। କହିଲି ତ ମୋ ସାଙ୍ଗମାନେ ଆସିବେ ଆଉ ତାଙ୍କ ସହିତ ମିଶି ଆମେ ମସ୍ତି କରିବା।
ମସ୍ତି? ମସ୍ତି କ'ଣ?
ଶୁଣ, ତୋର ତ କିଏ ସାଙ୍ଗସାଥି ନାହାନ୍ତି, ସେଥିପାଇଁ ତୁ ଜାଣିନୁ ସାଙ୍ଗସାଥି ମେଳରେ କେତେ ମଜା ହୁଏ। ଘରେ ରହିଲେ ତ ଖାଲି ବାପାଙ୍କ କଥା ନେଇ ଡିପ୍ରେସନରେ ରହିଲୁ। ଆଜି ଦେଖିବୁ ତୋ ମାଇଣ୍ଡ ପୁରା ଫ୍ରେଶ ହେଇଯିବ।
ରିୟା, ତୁ ମୋ ପାଇଁ ସତରେ କେତେ ଭାବୁଛୁ ନା?
କହିଛି ତ, ମୁଁ ପୁରା ସେମିତି। ହ୍ୟାଲୋ, ତମମାନେ କୋଉଠି ଅଛ? ମୁଁ ତ ଏଠି ସ୍ପଟରେ ଅଛି। କୋଉଠି? ଆରେ ପାର୍କିଂରେ। ତମମାନେ ଏତେ ସମୟ ହେଲାଣି ସେଠି କ'ଣ କରୁଛ? ହଉ ଠିକ୍ ଅଛି, ତମମାନେ ସେଠି ଥାଅ, ମୁଁ ଯାଇକି ତମ ପାଖରେ ପହଞ୍ଚୁଛି। ତୁ ଏଠି ଥା, ମୁଁ ସେମାନଙ୍କୁ ନେଇକି ଆସୁଛି।
କ'ଣ ହେଲା ମାମା, କାଇଁ କାନ୍ଦୁଛ?
ସେମାନେ ମତେ ଖେଳଉନାହାନ୍ତି, ଜାଣି ଶୁଣି ଖତେଇ ହଉଛନ୍ତି।
ଏଇ କଥା ପାଇଁ କାନ୍ଦୁଛ? ଦେଖ, ତମେ କାନ୍ଦୁଛ ବୋଲି ସେମାନେ ଜାଣିଶୁଣି କନ୍ଦଉଛନ୍ତି, ଆଉ ତମେ ଚିଡ଼ି ଯାଉଛ, ସେଇଥିପାଇଁ ତମକୁ ଖତେଇ ହଉଛନ୍ତି। ତମେ ଆଉ କାନ୍ଦନି ହେଲା, ମୁଁ ଯାଉଛି ତାଙ୍କୁ କହିବି ତମକୁ ତାଙ୍କ ସାଙ୍ଗରେ ଖେଳେଇବେ। ହଁ, ଆସ। ଆରେ ପିଲାମାନେ, ଆଚ୍ଛା ତମେ ସମସ୍ତେ ଖେଳୁଛ, ଏଇ ଛୁଆଟାକୁ କାହିଁ ଏକୁଟିଆ ଛାଡ଼ି ଦେଇଛ?
ସେ ଖେଳରେ ବେଶୀ ଚିଟିଂ କରେ, ତାକୁ କହିଲେ ସିଏ ବେଶୀ କାନ୍ଦେ, ସେଇଥିପାଇଁ ଆମେ ତାକୁ ଖେଳଉନୁ।
ଆଚ୍ଛା, ସିଏ ଆଉ ଚିଟିଂ କରିବନି। ତମମାନେ ଏଥର ତାକୁ ଖେଳାଅ। କ'ଣ କହୁଛ, ଖେଳିବ ନା ନାଇଁ?
ନାଇଁ ନାଇଁ, ସିଏ ଆମ ସାଙ୍ଗେ ଖେଳିବନି।
ହଁ, ତମମାନଙ୍କ ଭିତରୁ ଯିଏ ଆକୁ ତାଙ୍କ ସହିତ ଖେଳେଇବ ତାକୁ ମୁଁ କ୍ୟାଣ୍ଡି ଫ୍ଲସ୍ ଦେବି।
ହଁ ହଁ, ଆମେ ତାକୁ ଖେଳେଇବା, ଆମକୁ କ୍ୟାଣ୍ଡି ପ୍ଲସ୍ ଦିଅ।
ଆସ।
ଆବେ ୟାର, ଏବେ ତ ସତରେ ସବୁଆଡ଼େ ମତେ ପୂର୍ଣ୍ଣିମା ହିଁ ଦେଖାଯାଉଛନ୍ତି। ଏ ପ୍ରଭୁ, ମୁଁ ବୋଧେ ସତରେ ତାଙ୍କୁ ଭଲ ପାଇ ବସିଲିଣି। ଇଏ ତ ସତରେ ପୂର୍ଣ୍ଣିମା।
ନେ, ଏ ପରିବା ବ୍ୟାଗ ଦିଟା ରଖେ, ମୁଁ ଟିକେ ଅଲଗା ପରିବା ଦେଖୁଛି।
ଭଲସେ ରଖିବୁ।
ହୁଁ। ୟାର, ଏବେ ଏଠି ତ ଥିଲେ, ଚଟକିନା କୁଆଡ଼େ ପଳେଇଲେ?
ଦିଦି, ଦିଦି, ମୋତେ ଆଉ ଗୋଟେ ଦିଅ। ଆମ ଘରେ ଗୋଟେ ସାନ ଭଉଣୀଟେ ଅଛି। Thank you.
Purnima.
ତାକୁ ବଞ୍ଚେଇବାକୁ ଯାଇକି ଆପଣ ନିଜେ ପଡ଼ିଗଲେ ନା? ଆରେ, ରକ୍ତ ବାହାରୁଛି।
ଶୁଣ, ମୁଁ ଆଜି ଅଫିସ୍ ଯାଇପାରୁନି। ହଁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଘରେ ରହିକି କରିବା ପାଇଁ ପଡ଼ିବ। ହଁ, ନାଇଁ, କିଛି ଅର୍ଜେଣ୍ଟ ଥିଲେ ମୋତେ କଲ୍ କରିବ, ହେଲା?
ମୋର ତମ ସାଙ୍ଗରେ କିଛି ଜରୁରୀ କଥା ଅଛି।
ହଁ, କହୁନୁ।
ଗୋଟେ ନୂଆ ଜୁଏଲାରୀ ଦୋକାନ ଖୋଲିଛି, ଆଉ ମୁଁ ଚାହୁଁଛି କିଛି ନୂଆ ଡିଜାଇନର ଜୁଏଲାରୀ ଆଣିବା ପାଇଁ।
ହଁ, ଯାଅ, ଗହଣା କିଣିକି ଆଣ। ମୋତେ ପଚାରିବା କ'ଣ ଦରକାର?
ମା ଆଉ ମୁଁ ଯାଉଛୁ, ତମେ ଯାଇଥିଲେ ଟିକେ ଭଲ ହେଇଥାନ୍ତା।
ଆରେ, ତମେ ଗହଣା କିଣିବା ପାଇଁ ଯିବ, ସେଠି ମୋର କ'ଣ କାମ ଅଛି କହିଲ? ପେମେଣ୍ଟ କରିବା ଛଡ଼ା ମୁଁ ଯାଇ ସେଠି କ'ଣ କରିବି? ଆରେ ଆରେ, କ'ଣ କାମ କରୁଛି?
ମୁଁ ଗହଣା କିଣିବାକୁ ଯାଉଛି, କେତେ ଦାମୀ ଜିନିଷ, ତମେ ଟିକେ ସାଙ୍ଗରେ ଗଲେ ହୁଅନ୍ତାନି? ଟିକେ ଦେଖନ୍ତ, ଭଲ ମନ୍ଦ କୁହ ତ। ଯିବିନି ଯିବିନି।
ଆରେ ଶୁଣ, ଯଦି ଗହଣା ତମେ ତମ ପାଇଁ କିଣୁଛ ତାହେଲେ ତମ ପସନ୍ଦର କିଣିବ, ମୁଁ ଯାଇକି ସେଠି କ'ଣ କରିବି କହିଲ? ଆଉ ଯଦି ରିୟା ପାଇଁ କିଣିବ ତାହେଲେ ରିୟାକୁ ସାଙ୍ଗେ ନେଇ ଚାଲିଯିବ, ବେଟର ହବ। ଆଉ ହଁ, ତମେ ଗଲାବେଳେ ମୋର କ୍ରେଡ଼ିଟ୍ କାର୍ଡ଼ ନେଇଯିବ, କିଛି ଅସୁବିଧା ନାହିଁ। କ'ଣ ହେଲା?
କହୁନ, କ'ଣ ହେଲା ଅସୁବିଧା?
ଖାଲି ରିୟା ପାଇଁ ନୁହେଁ, ପୂର୍ଣ୍ଣିମା ପାଇଁ ବି ମୁଁ କିଛି ଗହଣା କିଣିବି।
ତାହେଲେ ତ ମୋର ଯିବାର ପ୍ରଶ୍ନ ଉଠୁନି। ଶୁଣ, ସେ ଝିଅ ରିୟା ସାଙ୍ଗରେ ଯାଇଛି, ସେ ଦି ଜଣ ଯାକ ଫେରନ୍ତୁ, ତାଙ୍କୁ ନେଇକି ଚାଲିଯିବ।
ତମେ ଏମିତି କ'ଣ ହଉଛ? କେତେ ଦିନ ତମେ ଏମିତି ହବ? ହଁ, ଏ ଗୋଟେ କଥାକୁ ଧରିକି ବସିଥିବ।
ତମେ ସେ ଝିଅ ବାବଦରେ କ'ଣ ପୁରାପୁରି ଅନ୍ଧ ହେଇଯାଇଛ? ଆଖି କାନ ବନ୍ଦ କରିଦେଇଛ? ଯାହା କରୁଛି ତମର କିଛି ଭୁଲ ଦିଶୁନି ତାର? ଆରେ ଗୋଟେ ଝିଅ ରାତି ଯାକ ବାହାରେ ରହିବ, ସକାଳୁ ସକାଳୁ ଗୋଟେ ଟୋକା ଆଣିକି ତାକୁ ଘରେ ଛାଡ଼ିବା, ଏସବୁ କ'ଣ ଭୁଲ ନୁହେଁ? ସବୁ ଠିକ୍। ଆରେ ମୁଁ ତ ବୁଝିପାରୁନି, ଏମିତି ରାତି ଅଧରେ ଘର ଛାଡ଼ିକି ଚାଲିଯିବା ଦରକାର ନିହାତି? ଏମିତି କିଏ ଯାଏ?
ରାଜନ, ସେ ମାକୁ ଚିଠି ଲେଖି ସବୁ କଥା ଜଣେଇକି ଯାଇଥିଲା।
ଦରକାର ଥିଲା? କିଛି ଦରକାର ଥିଲା ସେମିତି କରିବା? ରାତି ଅଧରେ କୋଉ ଭଦ୍ର ଘରର ଝିଅ ଏମିତି ଘର ଛାଡ଼ିକି ଚାଲିଯାଆନ୍ତି? କେହି ଯାଆନ୍ତି? ଆଉ ସେ ରାତି ଯାକ କୋଉଠି ଥିଲା, କ'ଣ କରୁଥିଲା, କିଏ ଜାଣିଛି?
ରାଜନ, ସେ ତମ ଝିଅ। ତମ ଝିଅ ଉପରେ କ'ଣ ତମର ବିଶ୍ୱାସ ନାହିଁ?
ମୋ ଝିଅ ମୋ ଝିଅ ବୋଲି ବାରମ୍ବାର କାହିଁ କହୁଛ?
ତମେ ନ ମାନିଲେ କ'ଣ ସତଟା ବଦଳିଯିବ? ସେ ତମ ଝିଅ, ଆଉ ସେଇ ପରିଚୟ ନେଇ ସାରା ଜୀବନ ସେ ବଞ୍ଚିବ।
ମୁଁ ସେ ଝିଅକୁ ସ୍ୱୀକାର କରେନି, that's ଇଟ୍।
ଦିଦି କୁଆଡ଼େ ଗଲା? ଏଇଠି ତ ଥିଲା। ସେମାନଙ୍କୁ ଗେଟ୍ ଟୁଗେଦର ଯିବା ପାଇଁ କାରରେ ଛାଡ଼ିକି ଆସିଲି, ଆଉ ଏଠି ଦିଦି ନାହିଁ। ହେଲେ ଦିଦି ଏମିତି କେମିତି ଗାୟବ ହେଇଯିବ? କିଛି ଅସୁବିଧା ହେଲାନି ତ?
ବେଶୀ କିଛି ହେଇନି, ଭଲ ହେଇଯିବ। ଆପଣ ଯଦି କିଛି ସମୟ ଅପେକ୍ଷା କରନ୍ତେ ତାହେଲେ ଔଷଧ ଦୋକାନରୁ ଅଏଣ୍ଟମେଣ୍ଟ ଆଣିକି ଲଗେଇ ଦିଅନ୍ତି, ନହେଲେ ତ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି।
ଶୁଣ, ବ୍ୟସ୍ତ ହୁଅନି ତମେ, ମୁଁ ଡ୍ରେସିଂ କରେଇ ନେବି।
ସତ କହୁଛନ୍ତି ତ? ଡ୍ରେସିଂ କରିନେବେ ତ? ଅବଶ୍ୟ ଏଇଠି ପାଖରେ କୋଉଠି ଔଷଧ ଦୋକାନ ଅଛି ମୁଁ ନିଜେ ବି ଜାଣିନି।
ମୁଁ ଜାଣିଛି ନା, ଜାଣିଛି ମୁଁ ତ, ମୁଁ ଡ୍ରେସିଂ କରେଇ ନେବି। ତମ ରୁମାଲର ମୋ ସହିତ କିଛି ଗୋଟେ ବିଶେଷ ସମ୍ପର୍କ ଅଛି।
କ'ଣ କହିଲେ?
କିଛି ବି କହିନି ମୁଁ, କିଛି ନାହିଁ।
ନା, ଆପଣ କ'ଣ ଗୋଟେ କହିଲେ, ମୁଁ ଶୁଣିଲି। କ'ଣ କହିଲେ କହୁନାହାନ୍ତି?
ରୁମାଲକୁ ନେଇ କହିଥିବେ ଆଉ, ମାନେ ଗୋଟେ ରୁମାଲ ତମେ ମୋ ପାଖରେ ଛାଡ଼ି ଦେଇଛ ତମର, ସେଇଟା କହୁଥିଲି।
ହଁ, ସେ ରୁମାଲ କଥା ତ ମୁଁ ପୁରା ଭୁଲି ହିଁ ଯାଇଥିଲି।
ହେଲେ ମୁଁ କିଛି ବି ଭୁଲିନି, ସେ ରୁମାଲ ମୋ ପାଖରେ ସୁରକ୍ଷିତ ଅଛି। ଆଚ୍ଛା, ଏଇ ରୁମାଲକୁ ଫେରାଇବା ପାଇଁ ତମ ଘର ପର୍ଯ୍ୟନ୍ତ ଯିବାକୁ ପଡ଼ିବ କି?
ନା ନାଇଁ, ଘରକୁ କାହିଁକି, ମାନେ ରୁମାଲ ଫେରିବା କିଛି ଦରକାର ନାହିଁ। ଡ୍ରେସିଂ ସରିଲା ପରେ ଆପଣ ତାକୁ ଫୋପାଡ଼ି ଦେବେ। ହଁ, ଆପଣଙ୍କୁ 20 ଟଙ୍କା ଫେରିବାର ଥିଲା ନା? ଦଉଛି ଦଉଛି। ପର୍ସରେ ତ ଟଙ୍କାଟା ଥିଲା, କୁଆଡ଼େ ଗଲା? ସରି, ଆଜି ବି ଟଙ୍କା ସରିଗଲା।
ତାମାନେ ତମ ଘରକୁ ଯିବା ପାଇଁ ଭଗବାନ ମୋତେ ଆଉ ଗୋଟେ ବାହାନା ଦେଇଦେଲେ।
ପ୍ଲିଜ୍ ଆପଣ ଘରକୁ ଆସିବା କଥା କୁହନ୍ତୁନି। ସେ 20 ଟଙ୍କାଟା ମୁଁ ଆପଣଙ୍କ ପାଖକୁ ଯେମିତି ହେଲେ ବି ପଠେଇଦେବି।
କଥାଟା 20 ଟଙ୍କାର ନୁହେଁ,
ଆଉ କଥାଟା କ'ଣ?
ଫ୍ରେଣ୍ଡସିପ୍। ମାନେ ଦେଖ, ଯଦି ଆମେ କାହାର ଫ୍ରେଣ୍ଡ ହୁଅନ୍ତି, ମାନେ କାହା ସହିତ ଫ୍ରେଣ୍ଡସିପ୍ କରନ୍ତି, ତ ଫ୍ରେଣ୍ଡ ଘରକୁ ଯିବାଟା କ'ଣ ଭୁଲ? ତମେ ନିଜେ କୁହ, ତମେ ଆମ ଘରକୁ ଆସିଲ, ଆମ ଘରର ସମସ୍ତଙ୍କ ସହିତ ମିଶିଲ, ତ ମୁଁ ବି ତମ ଘରକୁ ଯିବା କଥା, ତମ ଘରର ସମସ୍ତଙ୍କ ସହିତ ମିଶିବା କଥା, ହେଲେ ତମେ ମନା କରୁଛ କ'ଣ ପାଇଁ ତମ ଘରକୁ ଯିବା ପାଇଁ? ହଁ।
ତାକୁ ଏ ଘରେ ରଖିବାର ଫଳ ଦେଖିଲ ତ ତମେ? ଏହା ଚାହୁଁଥିଲ?
ପୂର୍ଣ୍ଣିମା, କୁହ ତ କିଛି। ଦେଖ, ତମେ ଯଦି ମତେ ତମ ଫ୍ରେଣ୍ଡ ବୋଲି ଭାବୁଥାଅ, ତାହେଲେ ତମେ ମୋ ସହିତ ତମର ସବୁ ସୁଖ ଦୁଃଖ ସେୟାର କରିପାରିବ। ଆଚ୍ଛା, ମତେ କୁହ ତ, ମୁଁ ତମ ଘରକୁ ଯିବାଟା ତମେ ଚାହୁଁନ କ'ଣ ପାଇଁ? ୟାର, ମୁଁ ଜାଣିବାକୁ ଚାହେଁ ଯେ ତମ ଘରକୁ ଯିବାରେ, ମାନେ ମୋର ତମ ଘରକୁ ଯିବାରେ ତମର ଏତେ ଆପତ୍ତି କ'ଣ ପାଇଁ? ମୁଁ କ'ଣ ସତରେ ଏତେ ଖରାପ?
ଦିଦି।
ମ୍ୟାଡ଼ାମ, ଏଇଟା ଆପଣଙ୍କ ଗାଡ଼ି? ଗାଡ଼ି ଏଠୁ ହଟାନ୍ତୁ, ଆମ ପରିବାରଟି ଏଠୁ ବାହାରିବ।
ହଁ ମାମା।
ବାବା ଶ୍ଲୋକ, ତୁ କୋଉଠି?
ଏଇ ଗଲି, ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି।
ଶୀଘ୍ର ଆସେ, ଏଠି ଝାମେଲା ହେଇଗଲାଣି।
ହଁ, ହଉ, ଯାଉଛି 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 ସାଙ୍ଗେ ସାଙ୍ଗେ। ହଁ, ଶୁଣ, ମତେ ଏବେ ଯିବାକୁ ପଡ଼ିବ। କିନ୍ତୁ ହଁ, ତମ ଉତ୍ତରକୁ ଅପେକ୍ଷା କରିବି, ତମ ଆନ୍ସରକୁ ୱେଟ୍ କରିବି।
ମୋ ଘର ବିଷୟରେ ଇଏ କାହିଁକି ଜାଣିବାକୁ ଚାହୁଁଛନ୍ତି? ମୁଁ ତାଙ୍କୁ କେମିତି କହିବି ଯେ ମୋ ବାପା ଆଉ ମୋର ସମ୍ପର୍କ ବିଷୟରେ ଜାଣିଲେ ତାଙ୍କୁ ବି କଷ୍ଟ ହବ।
ତୁ ଏଇଠି ଅଛୁ? ମୁଁ ତୋତେ ପୁରା ଏରିଆ ଖୋଜୁଛି। କ'ଣ ହେଇଛି? ସବୁ ଠିକ୍ ଅଛି ତ? ତୁ ସେଠୁ ଆସି ଏଠି କ'ଣ କରୁଛୁ? କିଛି ଅସୁବିଧା ହେଲା କି? କିଏ କିଛି ତୋତେ କହିଲା? କିଏ ହଇରାଣ କଲା? ଦିଦି, କ'ଣ ହେଇଛି?
ନା ନା, କିଛି ନାହିଁ।
ପକ୍କା?
ହଁ।
ତାହେଲେ ଚାଲ ଯିବା, ମୋ ସାଙ୍ଗମାନେ ସେଠି ତୋତେ କାରରେ ଅପେକ୍ଷା କରିଛନ୍ତି। କ'ଣ, ଗେଟ୍ ଟୁଗେଦର ଭଲ ଲାଗିଲା ନା? ମୁଡ୍ଟା ପୁରା ଫ୍ରେଶ୍ ହେଇଗଲା ତ? ବହୁତ ମଜା ହେଲା ଆଜି। ଦିଦି, କ'ଣ ହେଲା ତୋର?
କିଛି ନାହିଁ।
ଏବେ ଆମେ ଭିତରକୁ ଯିବାନି।
ଏବେ ଯିବାନି, ଆଉ କେତେବେଳେ ଯିବା?
ତୁ ଆଗ ମତେ ମୋ ପ୍ରଶ୍ନର ଉତ୍ତର ଦେଇସାର, ତାପରେ ଭିତରକୁ ଯିବା।
ତୋର ପୁଣି କି ପ୍ରଶ୍ନ?
ତୁ ଆଜି ଗାର୍ଡେନରେ ସେଠି କ'ଣ କରୁଥିଲୁ ଆଉ କାହିଁକି ଯାଇଥିଲୁ? ଅତି କମରେ ମୁଁ ଏ କଥା ତୋତେ 3 ଥର ପଚାରିଲିଣି, ଆଉ ତୁ ଥରେ ବି ତା ଉତ୍ତର ଦେଇନୁ। ତୁ ଆଗ ମତେ ମୋ ଉତ୍ତର ଦେ, ତାପରେ ଭିତରକୁ ଯିବି।
ନହେଲେ ମୁଁ ଭିତରକୁ ଯିବିନି କି ତତେ ଯିବାକୁ ବି ଦେବିନି।
ରିୟା, ଆମେ ଅଲରେଡ଼ି ଏତେ ଲେଟ୍ରେ ଆସିକି ପହଞ୍ଚିଛେ, ଆହୁରି ପୁଣି ଲେଟ୍ କରିବା ଯଦି ନିର୍ଘାତ ଗାଳି ଶୁଣିବା।
ଠିକ ଅଛି, ଗାଳି ଶୁଣିବା, ମତେ କିନ୍ତୁ ମୋ ଉତ୍ତର ଦରକାର ଏବେ ଏଇଠି ଏଇ ମୁହୂର୍ତ୍ତରେ।
ଆଜି ପୁଣି ତାଙ୍କ ସହିତ ଦେଖା ହେଇଗଲା।
ସିଏ ଦେଖାହେଲେ ମାନେ ସିଏ ତ?
ହଁ, ସିଏ ଯିଏ ସେଦିନ ମନ୍ଦିରରେ ଦେଖା ହେଇଥିଲେ, 20 ଟଙ୍କା ଦେଇଥିଲେ, ଆଉ ଗୁଣ୍ଡାମାନଙ୍କ କବଳରୁ ବି ସେଇ ହିଁ ବଞ୍ଚେଇଥିଲେ। ଆଜି ପୁଣି ତାଙ୍କ ସହିତ ଦେଖା ହେଇଗଲା।
ୱାଓ, ପୁରା ଫିଲ୍ମ ଷ୍ଟୋରି। ଆଚ୍ଛା ଦିଦି, ତତେ ସେ ଟୋକା ପସନ୍ଦ ତ?
ଧେତ୍, ସିଏ କାହିଁ ମୋର ପସନ୍ଦ ହବ ମ? ପସନ୍ଦ ପସନ୍ଦ ସେମିତି କିଛି ନାହିଁ।
ଆରେ ସେ ତ ଜୀବନ ବଞ୍ଚିଲେ, ତୋ ପାଇଁ ଏତେ କିଛି କଲେ, ଆଉ ତୁ ତାଙ୍କୁ ପସନ୍ଦ କରୁନୁ?
ଆରେ ସେମିତି କିଛି ନାହିଁ ମ, ବାସ୍ ଖାଲି ଟିକେ ଚିହ୍ନା ପରିଚୟ ଅଛି। କିନ୍ତୁ ମୁଁ ବୁଝିପାରୁନି ସେ ବାରମ୍ବାର କାହିଁକି ମୋ ସହିତ ଦେଖା ହେଇଯାଉଛନ୍ତି। ଆଜି ବି ଦେଖୁନୁ, ମୁଁ ସେଠିକି ଯାଇଛି ବୋଲି ମୁଁ ନିଜେ ବି ଜାଣିନି, କିନ୍ତୁ ସେ ମୋ ସହିତ ପୁଣି ଥରେ ଦେଖା ହେଇଗଲେ।
ତା ମାନେ ଆଗକୁ କିଛି ହବ, ଷ୍ଟୋରିରେ ଟ୍ୱିଷ୍ଟ ଆସିବ।
ବା ସେ ଟୁଇଷ୍ଟ ଫୁଇଷ୍ଟ କିଛି ନାହିଁ, ସେ ଟୁଇଷ୍ଟ ଫୁଇଷ୍ଟ ଗୋଟେ ସିନେମାରେ ଥାଏ, ସତରେ ଜୀବନରେ କ'ଣ ସେମିତି ହୁଏ ନା କ'ଣ?
ଆଚ୍ଛା ଗୋଟେ କଥା କହ, ଯଦି କେବେ ଆଗକୁ ଯାଇକି ତତେ କେହି ପସନ୍ଦ ଆସିଲା, ତାହେଲେ ତୁ ଏ କଥା ଆଗ କାହାକୁ କହିବୁ? ମତେ ନା?
କାହାର ହେବି ମୁଁ କଣ୍ଢେଇ, କାହାର ହେବି